ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଆଉ ଆମ କୁଆଖିଆରେ ଆଜି ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହେଉଛି। ବଟ୍ ଅନଫର୍ଚୁନେଟଲି ଆମେ ଛୁଟି ବହୁତ ଦିନ ହେଲା ନେଇକି ଆସିଲୁଣି। ସୋ ଆଉ ଛୁଟି ନାହିଁ ମୋର, ମୁଁ ପଳେଇବି ଆଜି। ଆମେ ପଳେଇବୁ ଦୁଇ ଜଣ ଝାରସୁଗୁଡ଼ା ଆଜି ପଳେଇବୁ। ସୋ ବାହାରି ସାରିଲୁଣି, ମୁଁ ସକାଳୁ ଗାଧୋଇ ପାଧୋଇ ବାହାରି ସାରିଲିଣି। ଦେଖନ୍ତୁ ପ୍ରିୟା କ'ଣ କରିଛନ୍ତି ହାତରେ ସବୁ ମୋର ମେହେନ୍ଦି କରିକି। ଆଉ ସୋ ଆଜି ଧନୁ ମୁଆଁ ସମସ୍ତେ ଭୋଗ କରନ୍ତି ଠାକୁରଙ୍କ ପାଖରେ ଆଉ ଧନୁ ମୁଆଁ ଖାଆନ୍ତି ଆମର। ସକାଳୁ ଦୁଇ ଜଣ ଯାକ ଆମେ ବାହାରି ସାରିଲୁଣି ଯିବା ପାଇଁ ଝାରସୁଗୁଡ଼ା। ଟ୍ରେନ୍ ଅଛି 1:40ରେ। ସୋ ଏବେ ସକାଳ 8:30, 9ଟା ହେଇଛି। ଆମକୁ ଟିକେ ଜଲ୍ଦି ବାହାରିକି ଯିବାକୁ ପଡ଼ିବ, କାରଣ 3 ଘଣ୍ଟାର ଟ୍ରାଭେଲିଂ ଆମର ବି ଅଛି। କୁଆଖିଆରୁ ଭୁବନେଶ୍ୱର ଯିବାକୁ ପଡ଼ିବ, ତାପରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଟ୍ରେନ୍ରେ ଯିବୁ। ସୋ ପ୍ରିୟା ତାଙ୍କର, ପ୍ରିୟା କ'ଣ କରୁଛ? ବାହାରି ସାରିଲଣି? ବାହାରି ସାରିଲଣି? ସକାଳୁ ସକାଳୁ ଆମେ ଭାତ ଫାତ ଖାଇ ଦେଇଛୁ, କାରଣ ଯିବାର ଅଛି।
ମନ୍ଦିର
ନା, ଏଇ ମଙ୍ଗଳା ମନ୍ଦିର ଦେଇକି ଆଇନି 5 ଟଙ୍କା।
ମ୍ୟାଡ଼ାମ୍ ବି ବାହାରି ସାରିଲେଣି ଆମର। ଆଉ ଆଜି ଆମେ ପଳେଇବୁ। ଏବେ ବାହାରିଲୁଣି ସବୁ, ଆମେ ରେଡ଼ି ହେଇସାରିଲୁଣି। ଲଗେଜ ରେଡ଼ି, ବ୍ୟାଗ୍ ରେଡ଼ି, ସବୁ ରେଡ଼ି, ଯିବା। ଓକେ, ସୋ ମୁଁ ଯାଏ ବାପାଙ୍କୁ ଛାଡ଼ି ଦେଇ ଆସେ, ତାପରେ ତମକୁ ନେବି। ଓକେ, ଚାଲ। ଲଗେଜ ବାହାରିଲା, ଚାଲ। ସେଠୁ ଟେକଣା ଭାଙ୍ଗିଯିବ।
ଭାଙ୍ଗିଯିବ ସେଟା କଣ
କି କଥା, ଯୋଉ ଟେକିକି ନେବା ସେଠୁ ଟେକି ଯାଆନ୍ତା ନା।
ଚଲେଇନି।
ଆଡ଼େ ଗଡ଼ା ଗଡ଼ା ଗଡ଼େଇକି ନେବା।
ଏ ବ୍ୟାଗଟା ନବ?
ଆରିଷ୍ଟୋକାର୍ଟ ହେଇ।
ନ ପଶୁ, ସେମିତି ଗଡ଼େଇକି ନିଅ।
ଏଇଟା ଚିପିଲେ ଏଇଟା ପଶିବ।
କପଡ଼ାଟାକୁ ଧର, କପଡ଼ାଟାକୁ।
ହଁ, ସେଇଟା ଧର। ଚାଲ, ନେଇକି ଚାଲ।
ଏଇମିତି କାଳେ ନିଅନ୍ତି।
ଲୋ, ପଳେଇବୁ। ଆସ ପ୍ରିୟା। ଗୋଟେ ଛୁଆର ସବୁବେଳେ ବାନ୍ତି ମେଡ଼ିସିନ ଦରକାର। ଯେତେବେଳେ ବି ବସ୍ରେ ଯାଇ ବାନ୍ତି ମେଡ଼ିସିନ ବି ଆଣିକି ରଖିଛି ସବୁବେଳେ ପାଖରେ। ବିନା ବାନ୍ତି ମେଡ଼ିସିନରେ କୁଆଡ଼େ ବାହାରିବେନି ବସ୍ରେ, ନହେଲେ ହେବ ପ୍ରବଳ ବାନ୍ତି। ଆସ, ଜଲ୍ଦି ଆସ।
ଆରେ, ପେନଡ୍ରାଇଭଟା ନ ଖୋଲିଲେ କିଛି ଖରାପ ହେବନି?
ଆସିକି ଆମେ ଏଠି କୁଆଖିଆରେ ଠିଆ ହେଇଛୁ, NH highway ସାଇଡ଼୍ରେ। ଆଉ ବସ୍ ଏଇପଟେ ଆସିଲେ ଏଇପଟେ ପଳେଇବୁ। ଭଦ୍ରକ ବାଲେଶ୍ୱର ବସ୍ ଆସିଲେ ଡାଇରେକ୍ଟ ଭୁବନେଶ୍ୱର ପଳେଇବୁ। ସେଇଟା ଠିଆ ହେଇଛୁ। ବସ୍ରେ ବସିଗଲୁ।
ନାକ ଭିତରେ ପାଣି ପଶିଗଲା।
ଗୋଟେ ଛୁଆ ମେଡ଼ିସିନ ଖାଇପାରୁନାହାନ୍ତି, ନାକରେ ପାଣି ପଶିଯାଉଛି ନାଇଁ।
ଏବେ ଷ୍ଟେସନରେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଲଗେଜ କାଢୁଛନ୍ତି।
ଆସ।
କୋଉପଟେ ଯିବ?
କହିଲେ?
ଏଇପଟେ ନା?
ହଁ, ଲେଖା ହେଇଛି। ଗୋଟେ ଚାର୍ଜ କୋଉଠି ବସିବ, ସେ ଜାଗା ଦେଖିକି ବସିବ। ଫୋନ୍ରେ ବିଲକୁଲ ଚାର୍ଜ ନାହିଁ, ସେଥିପାଇଁ ଗୋଟେ ଚାର୍ଜ ପଏଣ୍ଟ ଦେଖୁଛୁ, ଯୋଉଠି ଚାର୍ଜ ପଏଣ୍ଟ ଲଗେଇକି ଆମେ ବସିବୁ, ଫୋନ୍ଟା ବି ଟିକେ ଚାର୍ଜ ହେଇଯିବ। ଏଠି ଗୋଟେ ପଏଣ୍ଟ ମିଳିଛି, ଦେଖାଯାଉ ଆକ୍ଟିଭ୍ ଅଛି କି ନାହିଁ। ଆମେ ଏବେ ଭୁବନେଶ୍ୱର ଷ୍ଟେସନରେ ଅଛୁ, ରେଲୱେ ଷ୍ଟେସନରେ। ପ୍ରିୟାଙ୍କୁ ତ ଏସ୍କେଲେଟର ଯିବାକୁ ଡର ମାଡ଼ୁଛି ଖାଲି। ପ୍ରିୟାଙ୍କୁ ଏସ୍କେଲେଟରରେ, ସେ ଏସ୍କେଲେଟର ଲାଗିଛି, ଦେଖିବା କେମିତି ଯିବେ ଆଜି ପ୍ରିୟା ମ୍ୟାଡ଼ାମ୍। କ'ଣ କରୁଛନ୍ତି ଦେଖନ୍ତୁ।
ମ୍ୟାଡ଼ାମ୍ ଆଜି ଏସ୍କେଲେଟରରେ ଯିବେ ପୁଣି। ନା ନା ନା, ଚାଲ ଚାଲ, ଭିତରେ ଚାଲ, ବଢ଼ିଆ ମଜା ଆସିବ ନା। ତ ଏଟାକୁ ଛାଡ଼ିଦିଅ, ଏଟାକୁ ଛାଡ଼ିଦେଇ ଯା, ଏଟାକୁ ଛାଡ଼ିଦେଇ ଏକୁଟିଆ ଗଲ ଦେଖିଆ, ଯା।
ନା ନା ନା, ମୁଁ ଯାଇପାରିବିନି।
ଆରେ ଯା।
ମୁଁ ସେପଟେ ଯାଉଛି, ତମେ ଏପଟେ ଯାଅ।
ଆରେ ଏସ୍କେଲେଟର ଯିବାକୁ ଡର। ଯା ଯା ଯା, ପୁରା ବ୍ୟାଗରେ ପୁରା।
ପୁରା ବ୍ୟାଗରେ ପୁରା।
ଏସ୍କେଲେଟର ଯିବାକୁ ପ୍ରବଳ ଡର। ଦେଖ, ଛୋଟ ଛୋଟ ଛୁଆ ପଳଉଛନ୍ତି। ଗୋଟେ ହଁ,
ଯୋଉଥିପାଇଁ ଡର ସେଇଥିରେ ତାରି ହାତଟା
ଡରିକି କେମିତି କହୁଛନ୍ତି ଯିବିନି ଏସ୍କେଲେଟରରେ, ଯିବି ସେ ପାହାଚରେ ଚଢ଼ି ଚଢ଼ିକା। ଚାଲ ଆଗେ ଚାଲ, ଏକୁଟିଆ ଚାଲ। ଗୋଟେ ଯେକୌଣସି ଜାଗାରେ ଗୋଟେ ଜାଗାରେ ଗୋଡ଼ ପକେଇ ଦିଅ, ହେଇଯିବ। ହାତ କିନ୍ତୁ ଏଥିରେ ଲଗେଇବନି ନା, ହାତ ଲଗେଇଲେ ଖସି ଗଳି ପଡ଼ିବ।
କି ହଁ, ଡରିକି
ଖାଲି ଠିଆ ହବ, ଚୁପ୍ କି ଠିଆ ହବ। ଯାଉନ, ଦେଖନ୍ତୁ, ଠେଲି ପେଲିକି ବି ଯାଉନାହାନ୍ତି। ଲୋକ ଚଢ଼ିଲେ, ଚଢ଼ ଚଢ଼। ହାତ ଏଠି ଦବନି ନା, ଯାଅ।
ପିନ୍ଧିବନି, ମତେ ପିନ୍ଧିବନି।
ଗୋଡ଼ ସେଇଠି ଦଉନା, ଦିଟା ଗୋଡ଼ ଗୋଟେ ଜାଗାରେ ଦବ।
ମୁଁ ସେପଟେ ପଳେଇବି, ତମେ ଯାଅ।
ଚଢ଼, ହାତ ଦବନି ହେଲା, ହାତ ଦବନି, ଚଢ଼, ଠିଆ ହୁଅ ଗୋଟେ ଜାଗାରେ। ଦିଟା ଗୋଡ଼ ଗୋଟେ ଜାଗାରେ ଦିଅ, ଦିଅ ଗୋଟେ ଜାଗାରେ ପକାଅ।
ନଉଟିକି ପଡ଼ିବି।
ଆରେ କାହିଁ ଉଠି ପଡ଼ିବ? ପୁରା ଠିଆ ହୁଅ ଗୋଟେ ଜାଗାରେ, ଠିଆ ହୁଅ ନା, ହାତ ସେଠି ଦିଅ ନା। ଫାଇନାଲି ମ୍ୟାଡ଼ାମ ଆମର ଚଢ଼ି ପାରିଲେ ଏସ୍କେଲେଟରରେ। ତ ଫାଇନାଲି ପ୍ରିୟା ଚଢ଼ିଲେ ଏସ୍କେଲେଟରରେ। ମାନେ ପୁରା
ଛୋଟ ଛୋଟ ଛୁଆ ପଳେଇ ଆସୁଛନ୍ତି, ମୁଁ ଆସିପାରୁନି।
ପୁଣି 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 ଆଉ ଏସ୍କେଲେଟର।
ଆକ୍ଚୁଆଲି ମାଇଣ୍ଡରେ ଗୋଟେ ପଶିଯାଇଛି ଡର ବୋଲି।
ଡର କ'ଣ ପାଇଁ? ଗୋଡ଼ ଖାଲି ଦବ, ଓହ୍ଲେଇବ, କିଛି ଟେନସନ୍ ନାହିଁ, ବୁଝିଲ? ତମେ ଟିକେ ଅଧିକ ଟେନସନ୍ ନେଇଯାଉଛ, ବୁଝିଲ? ଓକେ, ସୋ ଟ୍ରେନ୍ ଆମର ପହଞ୍ଚିଗଲାଣି, ଆମେ ଏବେ ଯାଉଛୁ। ଟ୍ରେନ୍ ଲାଗିଯାଇଛି ପ୍ଲାଟଫର୍ମରେ, ଟ୍ରେନ୍ରେ ବସିଯାଇଛୁ ଆମେ। ସୋ ଟ୍ରେନ୍ ଷ୍ଟାର୍ଟ ହେବାକୁ ଟିକେ ପରେ ନାଇଁ, ବସୁ ବସୁ ତୁମର ଖାଇବା ମନେ ହେଇଗଲା। ଓକେ, ଅଛି ଢେଙ୍କାନାଳ ଟ୍ରେନ୍ ଏଇଠି ଅଛି, ଛାଡ଼ିଦେବ ଏବେ। ଏଇଠୁ ଆମର ଫୋନ୍ର ଚାର୍ଜ ସରିଗଲା, ତ ଆଗକୁ ଭିଡ଼ିଓ କରିହେଲାନି। ତ ଆମେ ଏବେ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ମାନେ ତଣ୍ଟି ଫଣ୍ଟି ପୁରା ବଥା ହେଇଯାଇଛି ଥଣ୍ଡାରେ ଆସିକି। ଆସିଲା ବେଳେ ଫୋନ୍ରେ ଚାର୍ଜ ସରିଗଲା, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆଉ ପ୍ରିୟାଙ୍କର ବି ମୁଣ୍ଡ ବିନ୍ଧିଲା, ସେ ଏବେ ତାଙ୍କର ବାନ୍ତି ଫାନ୍ତି ବି ହେଲା, ସେ ଶୋଇଛନ୍ତି ଆସିକି ଚୁପକିଣା। ଆଉ ତାଙ୍କର ବି ତଣ୍ଟି ଫଣ୍ଟି ପୁରା ବଥା। ମାନେ ସେପଟ ରୋଡ଼, ଝାରସୁଗୁଡ଼ା ତାଳଚେର ରୋଡ଼ ଏତେ ପୁରା ଡଷ୍ଟି ଏରିଆ, ପୁରା କଳା ଡଷ୍ଟ ଲାଗିକି ପୁରା ଦେହ ହାତ ପୁରା ଖରାପ ହେଇଯାଇଛି। ମୁଁ ଆସିକି ଗାଧେଇ ପାଧେଇ ଖାଇସାରିଲିଣି, ଡିନର୍ ବି ଆମର ସରିଗଲାଣି। ଏବେ ପାଖାପାଖି ରାତି 10ଟା ପାଖାପାଖି ହେଲାଣି। ଆଉ ଭିଡ଼ିଓ ତ ବେଶୀ କିଛି ବନେଇ ହେଲାନି। ସୋ ଘର ଦ୍ୱାରର ଅବସ୍ଥା ନାହିଁ, ପୁରା ଡଷ୍ଟ ଚାରିଆଡ଼େ ହେଇଯାଇଛି। ପ୍ରିୟା ଦେଖନ୍ତୁ ମୋ ହାତରେ ସବୁ କ'ଣ ସବୁ ଗାରେଇ ମାରେଇ ଲେଖିଛନ୍ତି ସବୁ। ମୁଁ ୟାକୁ ସବୁ ମୁଁ କିଛି ଲେଖିଛି, ଆଉ ବାକି ତାଙ୍କର ପ୍ରିୟା ଲେଖିଛନ୍ତି। ସବୁ ଆଙ୍ଗୁଠିରେ ପ୍ରିୟା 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 ସବୁ ଆଙ୍ଗୁଠିରେ ଲେଖା ହେଇଛି। ଷ୍ଟାଫ୍। ଓକେ, ସୋ ଭିଡ଼ିଓ ଆଉ କିଛି କରିହେବନି, ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ର ଘଣ୍ଟି ଦବାଇବେ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ। ଆଉ କ'ଣ କହିବି, ବାଏ, ଲଭ୍ you all.